ଓଡ଼ିଶା ICSE inter ସ୍କୁଲ ବାସ୍କେଟବଲ ଖେଳ ରାଉରକେଲାର ସେଣ୍ଟ ପୋଲୋ ସ୍କୁଲରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଆଇସିଏସ୍ଇର ନିର୍ଦ୍ଦେଶକ୍ରମେ ସେଣ୍ଟ ପୋଲୋ ସ୍କୁଲର ପ୍ରିନ୍ସିପାଲ ଏସ୍ ଜୋସେଫଙ୍କ ନେତୃତ୍ୱରେ ଆୟୋଜିତ ବାସ୍କେଟବଲ ଖେଳରେ ଓଡ଼ିଶାର ସାତଟି ସ୍କୁଲ ଭାଗ ନେଇଥିଲେ। 3 ଦିନ ଧରି ଚାଲିଥିବା ଏହି ଖେଳରେ ରାୟଗଡ଼ାସ୍ଥିତ ସେକ୍ରେଡ୍ ହାର୍ଟ ସ୍କୁଲର ଛାତ୍ରମାନେ ତିନୋଟି ଖେଳ ଖେଳି ପ୍ରଥମ ସେମିଫାଇନାଲରେ ରାଉରକେଲା ଟିମ୍କୁ ହରାଇଥିଲେ। ଫାଇନାଲରେ ବାଲେଶ୍ୱର ସ୍କୁଲ ସହ ଖେଳି 53 ସ୍କୋର କରି ଚାମ୍ପିୟନ ହୋଇ ଓଡ଼ିଶାର ରାୟଗଡ଼ାର ସୁନାମ ଅର୍ଜନ କରିଥିବା ଆଜି ରାୟଗଡ଼ା ସହରରେ ସ୍କୁଲରେ ଏବଂ ଅଭିଭାବକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ସମଲେଶ୍ୱରୀ ଟ୍ରେନ୍ରେ ପହଞ୍ଚିଲା ସମୟରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏବଂ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ। ଉକ୍ତ ଟିମ୍ରେ ସେକ୍ରେଡ୍ ହାର୍ଟ ସ୍କୁଲର ଛାତ୍ରମାନଙ୍କ ମଧ୍ୟରେ ବି କ୍ରାନ୍ତି କୁମାର, ଏମ୍ ଶ୍ରୀନିଧ, କରନ ଜେସ୍ୱାନୀ, କୁନାଲ ଜେସ୍ୱାନୀ, ଲକ୍ଷ୍ମୀନାରାୟଣ ପାଣ୍ଡେ, ଓମକାର ସାହୁ, ସତ୍ୟନାରାୟଣ ରାୟ, ଶ୍ରୀଶାନ୍ତ ଦାସ, ଆଦର୍ଶ ଟି ଆବ୍ରାହମ, ଚନ୍ଦନ ଭାତ୍ରା, ବରୁଣ ଜେସ୍ୱାନୀ, ଦିଲସେନ ଶବର ଟିମ୍ରେ ରହି ରାୟଗଡ଼ା ଜିଲ୍ଲାକୁ ଗୌରବ ଆଣିଛନ୍ତି। ଉକ୍ତ ଟିମ୍କୁ ସେକ୍ରେଡ୍ ହାର୍ଟର ସ୍କୁଲର ପ୍ରିନ୍ସିପାଲ ଫାଦର ଅନନ୍ତ ନାୟକଙ୍କ ନିର୍ଦ୍ଦେଶନାରେ ସେକ୍ରେଡ୍ ହାର୍ଟ ସ୍କୁଲର ଶିକ୍ଷକ ଶ୍ରୀ ଆଲୋକ ପରିଛାଙ୍କ ଦାୟିତ୍ୱରେ ଏହି ଟିମ୍ ଯାଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।